ଦେଖନ୍ତୁ, ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ। ସେ ଓଡ଼ିଶାରେ ସୀମିତ ହେଇକି ନଥିଲେ, ସାରା ବିଶ୍ୱରେ ତାଙ୍କର ନାଁ ଥିଲା। ଆପଣ ଜାଣିଛନ୍ତି, ଭାରତବର୍ଷରେ ଦୁଇଟା ନାଗରିକ ତ ସେ ପାଇଥିଲେ, ଇଣ୍ଡୋନେସିଆଠୁ ନେଇ ରୁଷିଆଠୁ ମଧ୍ୟ ବିଭିନ୍ନ ସମ୍ମାନ ପାଇଥିଲେ ଏବଂ ଓଡ଼ିଶାର ଗର୍ବ ତାଙ୍କୁ କୁହାହେଉଥିଲା ସାରା ବିଶ୍ୱରେ, ଭାରତବର୍ଷରେ। ଏବଂ ଗୋଟିଏ ଲୋକ ବିଜୁ ବାବୁ ଥିଲେ, ଯିଏକି ପଣ୍ଡିତ ନେହେରୁଙ୍କର ମଧ୍ୟ ବହୁତ ତାଙ୍କର ସହିତ ଘନିଷ୍ଠତା ଥିଲା। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାରେ, ଯେ ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧି ପ୍ରଦେଶ ହେବ, ଓଡ଼ିଶାର ଲୋକେ କାହା ଆଗରେ ମୁଣ୍ଡ ପୋତିବେନି, ତାଙ୍କର ଯେଉଁ ସଂକଳ୍ପ ଥିଲା, ଏସବୁ ସଂକଳ୍ପ ଆଜି ତାଙ୍କର ପବିତ୍ର ଦିବସରେ ଆଜି ଆମେ ସଂକଳ୍ପ କରୁଛୁ ଯେ ତାଙ୍କର ସ୍ୱପ୍ନକୁ ଆମେ ନିଶ୍ଚୟ ସଫଳ କରିବୁ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ୱପ୍ନକୁ ଆଗେଇ ନେଇଛନ୍ତି। ଆମେ ସବୁ ତାଙ୍କ ସାଙ୍ଗେ ସାମିଲ ଅଛୁ। ତେଣୁ ଆଗାମୀ ଦିନରେ ଆଜି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ଜନସାଧାରଣ ଓଡ଼ିଶାର ଆଜି ସଂକଳ୍ପ ନେବୁ, ଓଡ଼ିଶାକୁ ଆଗକୁ ନେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ, ଏଇଟା ଗୋଟେ process, it is going on. ତେଣୁ ଖୁବ୍ ଶୀଘ୍ର ଆପଣ ଜାଣିବେ ଯେତେବେଳେ ଫାଇଲ୍ ହେବ। ବହୁତ ଶୀଘ୍ର ଚାଲିଛି। ଟିକେଟ୍ ଆଜ୍ଞା ସବୁ ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନାଁ ମାନେ, ସେଠୁ ଫାଇନାଲ୍ ହେଇକି ଆସିଲେ ଆମେ ଜଣେଇଦେବୁ। ଆଜ୍ଞା, ବିଜୁ ଜନତା ଦଳ ଜାଣିଛନ୍ତି, ବିଜୁ ଜନତା ଦଳ ମାନେ ବିଜୟ ସୁନିଶ୍ଚିତ। ତେଣୁ ବହୁତ ଜଣ ଆଶାୟୀ ଥିବେ, ତା ଭିତରୁ ଆମକୁ ସ୍କ୍ରିନିଂ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜେ ତଦାରଖ କରିବେ, ତାପରେ ଦେଖିବା ଯାହା ନା। ଦେଖନ୍ତୁ, ଗଣତନ୍ତ୍ରରେ ଅସନ୍ତୋଷ ସନ୍ତୋଷର କିଛି ନାହିଁ। ଶୁଣନ୍ତୁ, ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ କିଛି ଲୋକ ପାର୍ଟିରୁ ଆସିବେ, କିଛି ଲୋକ ପାର୍ଟିରୁ ଯିବେ। ଏ ଗୋଟେ ପ୍ରକ୍ରିୟା। ବିଧାନସଭା ନିର୍ବାଚନ ହଉ, ପୌର ନିର୍ବାଚନ ହଉ ବା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହଉ। ତେଣୁ ଏଥିରେ କିଛି ନାହିଁ। ବିଜୁ ଜନତା ଦଳ ତାର ବିଜୟ ଏବଂ ଆଗକୁ ଆଗକୁ ଚାଲିଛି। ସେ ଭିତରେ ଗଣତନ୍ତ୍ର ପ୍ରକ୍ରିୟା ଭିତରେ ସମସ୍ତେ ରହିବା।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ମୁଁ ଦାବି କରୁଛି। କିଛି ଅସନ୍ତୋଷ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ବର୍ତ୍ତମାନ ବିଚାରାଧୀନ ଅଛି। 7 ତାରିଖ ଭିତରେ ଆମର ନମିନେସନ୍ ହେବ।